ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ଅଲିଉଡ ଦୁନିଆକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ କିଛି କମେଣ୍ଟ ଆସିଥିଲା, ଯେଉଁ କମେଣ୍ଟରେ ଥିଲା କି ଭାଇ, ଭାଇଜାନଙ୍କ ଉପରେ କିଛି ଭିଡ଼ିଓ କିଛି ବନାନ୍ତୁ, ଆପଣ ଭାଇଜାନକୁ ଭୁଲିଗଲେଣି। କେବେ ଭାଇଜାନକୁ ମୁଁ କେବେ ଭୁଲି ନାହିଁ। ଭାଇଜାନ ସବୁବେଳେ ପାଇଁ ମୋ ହୃଦୟରେ ଅଛନ୍ତି। ମୁଁ ତାଙ୍କୁ ବହୁତ ଗଭୀରତାର ସହ ମୁଁ ତାଙ୍କୁ ବହୁତ ଭଲ ପାଏ। ଆପଣଙ୍କ ଭଳି ମୁଁ ମଧ୍ୟ ଭାଇଜାନଙ୍କର ବହୁତ ଗୋଟେ ବଡ଼ ଫ୍ୟାନ୍। ଦେଖନ୍ତୁ, ବର୍ତ୍ତମାନ ପାଇଁ ଚାଲିଛି ଭାଇଙ୍କର ଯୋ ପୁରା ମାନେ ରୋମାଣ୍ଟିକ ଚାଲିଛି। ବର୍ତ୍ତମାନ ରୋମାଣ୍ଟିକ ସିନ୍ ଚାଲିଛି। କୋଉଠି ଚାଲିଛି ନା ଲଣ୍ଡନରେ ଚାଲିଛି ବର୍ତ୍ତମାନ ପାଇଁ। ଲଭ୍ ଇନ୍ ଲଣ୍ଡନ ପୁରା ମାନେ ଫିଲ୍ମର ନାଁଟା ଦେଖନ୍ତୁ, ଲଭ୍ ଇନ୍ ଲଣ୍ଡନ। ଭାବୁଥିଲେ ଯେ ଭଲ ନାଁଟା ନୁହେଁ, କିନ୍ତୁ ଏବେ ଜଣାପଡୁଛି ଯେ ବଢିଆ ସିରିୟସ୍ ଭାବରେ ପ୍ରେମ ଚାଲିଛି ଭାଇଜାନଙ୍କର ଚାଲିଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ମାନେ ଦୁଇ ଦିଟା ହିରୋଇନ ବର୍ତ୍ତମାନ ପାଇଁ, ଦି ଦି ଜଣ ହିରୋଇନ। ଗୋଟେ ଜଣେ ହେଲେ ସୌମ୍ୟା, ଆଉ ଜଣେ ହେଉଛନ୍ତି ଆପଣଙ୍କର ସ୍ୱପ୍ନା ପ୍ରିୟଦର୍ଶିନୀ, ଆଉ ଜଣେ ହେଉଛନ୍ତି ସୌମ୍ୟା ସଚଦେବ। ତେଣୁକରି ଏ ଦୁଇ ଜଣ ହିରୋଇନ ନନ୍ ଓଡ଼ିଆ ହିରୋଇନ। ତେଣୁକରି ସେ ଦୁଇ ଜଣ ଯାକ ବହୁତ ବଢିଆ ମାନେ ବଢିଆ ଆକ୍ଟିଂ କରୁଛନ୍ତି ବର୍ତ୍ତମାନ ପାଇଁ ଦୁଇ ଜଣ ଯାକ। ତାଙ୍କର ଯୋଉ କୁହାଯାଉଛି ଯେ ପୁରୁଣା ହିରୋଇନକୁ ନେଇକି କାହିଁକି କରାଗଲାନି ବୋଲି, ତେଣୁକରି ଏଠି ପୁରୁଣା ନୂଆର କଥା ପଡ଼ିନାହିଁ। ଭାଇଜାନଙ୍କ ସାଙ୍ଗରେ ଯିଏ ଆସିବେ ମାନେ ତାଙ୍କର ବହି ପୁରା ଜଳିବ। ତେଣୁକରି ଦିଟା ସିନ୍ ଆମେ ଦେଖିଲେ ରୋମାଣ୍ଟିକ ସିନ୍। ମୁଁ କିଛି ଘଣ୍ଟା ପୂର୍ବରୁ ଆପଣମାନଙ୍କ ଦେଖନ୍ତୁ ଏଇ ଚ୍ୟାନେଲ ଗୋଟେ ପକେଇଛି, ତାଙ୍କ ରୋମାଣ୍ଟିକ ସିନ୍ଟା ପକେଇଛି। ଆଉ ଭାଇଜାନଙ୍କର ଯୋଉ ଲାଇଭ୍ ଭିଡ଼ିଓ ଆସିଥିଲେ, ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଛି। ତେଣୁକରି ଯାହା ଜଣାପଡୁଛି, ଏ ଫିଲ୍ମ ବହୁତ ବଢିଆ ଆଉ ବିଗ୍ ବଜେଟର ଫିଲ୍ମ ହବ। ଦେଖନ୍ତୁ, ପଞ୍ଜାବୀ ଲୋକମାନେ ମଧ୍ୟ ସେଠି ଅଛନ୍ତି। କ୍ୟାମେରାମ୍ୟାନ ଠାରୁ ଆରମ୍ଭ କରି ସବୁ ଅନୁଭବଙ୍କର ପୁରା ବଡ ବଡ ମାନେ ପ୍ରଶଂସକ ପାଲଟି ଯାଇଛନ୍ତି। ତେଣୁକରି ଷ୍ଟାର କାଷ୍ଟ ପୁରା ବହୁତ ବଢିଆ ଜବରଦସ୍ତି ଷ୍ଟାର କାଷ୍ଟ ଅଛି। ଆଉ କ୍ୟାମେରା, ଲୋକେସନ ଏଗୁଡ଼ା ସବୁ ଏକଦମ ଏକ ନମ୍ବର ଅଛି। ବର୍ତ୍ତମାନ ଓଡ଼ିଶାର ସବୁଠାରୁ ହାଇ ବଜେଟ ଆଉ ବିଗ୍ ବଜେଟର ମୁଭି। ତେଣୁକରି ଯେତକ ରେକର୍ଡ ସବୁ ରହିଛି, ସବୁ ରେକର୍ଡକୁ ଭାଙ୍ଗିବା ପାଇଁ ଭାଇଜାନ ପୁରା ତୟାର ହେଉଛନ୍ତି। ତେଣୁକରି ଭାଇଜାନଙ୍କର ଯୋଉ ଲାଇଭ୍ ଭିଡ଼ିଓ ଦେଖି ସାରିଲା ପରେ ସେ ଗୋଟେ କଥା କହିଥିଲେ ଯେ ସବୁ ଅପଡେଟ୍ ଗୁଡ଼ିକ ସେ ଦେବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଲଭ୍ ଇନ୍ ଲଣ୍ଡନ ବର୍ତ୍ତମାନ ପାଇଁ ବହୁତ ଜୋରସୋରରେ ସୁଟିଂ ଆଗେଇ ଚାଲିଛି। ବର୍ତ୍ତମାନ ପାଇଁ ଯାହା ଜଣାପଡୁଛି, ଏହାର ଟ୍ରେଲର ମଧ୍ୟ ବହୁତ ଜଲ୍ଦି ପଳେଇ ଆସିବ। ଆଉ ରାବଣ ଟ୍ରେଲର ମଧ୍ୟ ପୁରା କମ୍ପ୍ଲିଟ ହେଇଛି। ବର୍ତ୍ତମାନ ପାଇଁ ଆରି ଭିତରେ ମଧ୍ୟ ପଳେଇ ଆସିବ, ଯୋଉ କଥା କି ମୁଁ କହୁନି, ଭାଇଜାନ କହିଛନ୍ତି ତାଙ୍କର ଲାଇଭ୍ ଭିଡ଼ିଓରେ। ତେଣୁକରି ପ୍ରଥମ ଭିଡ଼ିଓଟି ହବ ଲଭ୍ ଇନ୍ ଲଣ୍ଡନ। ଆପଣ ଦେଖନ୍ତୁ, ଦୁଇ ଜଣ ହିରୋଇନ ଦେଖନ୍ତୁ, ମୁଁ ଦେଖେଇ ଦଉଛି। ଜଣଙ୍କ ନାଁ ହେଲା ସ୍ୱପ୍ନା ପ୍ରିୟଦର୍ଶିନୀ, ଜଣଙ୍କ ନାଁ ହେଲା କଣ ସୌମ୍ୟା ସଚଦେବ। ଏଇ ଯୋଉ ଦି ଜଣ ହିରୋଇନ ଅଛନ୍ତି, ମତେ ଟିକେ ବେଶୀ ଭଲ ଲାଗୁଛନ୍ତି, ସୌମ୍ୟା ଟିକେ ବେଶୀ ଭଲ ଲାଗୁଛନ୍ତି, ଯେଉଁଥିରେ କି ଅନୁଭବ ପ୍ରେମ କ୍ୟାରେକ୍ଟର କରୁଛନ୍ତି ଆଉ ସ୍ୱପ୍ନ ସୌମ୍ୟା ସୀତା ଭୂମିକାରେ ଅଭିନୀତ କରୁଛନ୍ତି, ଅଭିନୟ କରୁଛନ୍ତି, ଆଉ ସ୍ୱପ୍ନ ପ୍ରିୟଦର୍ଶିନୀ ଆମର ସୋଫିଆ ଭୂମିକାରେ ଅଭିନୀତ କରୁଛନ୍ତି। ତେଣୁକରି ଏ ଯୋଉ ତିନିଟା ଯୋଡ଼ି କୁହାଯାଉଛି, ଅନୁଭବ ଭର୍ସେସ୍ ସ୍ୱପ୍ନା ପ୍ରିୟଦର୍ଶିନୀ, ଅନୁଭବ ଭର୍ସେସ୍ ସୌମ୍ୟା ପ୍ରିୟଦର୍ଶିନୀ। ତେଣୁକରି ଏଇ ଯୋଉ ଦି ଜଣଙ୍କ ଯୋଡ଼ି, ଦି ଜଣ ହିରୋଇନ, ତେଣୁକରି ଷ୍ଟୋରି ଲାଇନ ମୁଁ ଏତିକି କହିବି, ଲଭ୍ ଷ୍ଟୋରି। ବର୍ତ୍ତମାନ ପାଇଁ ଦେଖନ୍ତୁ, କିଛି କହୁଥିଲେ ଯେ ଗୋଟେ କିଛି ପାରିବାରିକ ଷ୍ଟୋରିକୁ ନେଇ ବନାଯାଉ ବା କିଛି, ଆମ ଓଡ଼ିଶାର ତ ଷ୍ଟୋରିର ଅଭାବ ନାହିଁ। ତେଣୁକରି ଏଟା କୌଣସି ବିଦେଶୀ ଷ୍ଟୋରି ନୁହଁ। ଲଭ୍ ଇନ୍ ଲଣ୍ଡନ ମାନେ ନୁହେଁ ଯେ ଲଣ୍ଡନରେ କରାଯାଉଛି ମାନେ ସେ ଲଣ୍ଡନର ପ୍ରେମ ଷ୍ଟୋରିଟାକୁ ଏଠି ବନାଯାଇଛି, ନାହିଁ, ସେ କଥା ନୁହେଁ। ଯେ ଏଇ ଯୋଉ ପ୍ରେମ ଷ୍ଟୋରି ନିଜର ବ୍ୟକ୍ତିଗତ ଜୀବନ ଉପରେ, ଭାଇଜାନଙ୍କର ନିଜର ବ୍ୟକ୍ତିଗତ ଜୀବନ ଉପରେ ଷ୍ଟୋରିଟେ ବନାଯାଇଛି। ଯୋଉ ଷ୍ଟୋରି ଲାଇନଟେ ମୁଁ ଆପଣଙ୍କୁ ଏତିକି କହିବି ଯେ ପ୍ରେମରେ ଜଣେ ଜଣକୁ ପାଗଳ ଭଳି ପ୍ରେମ କରେ, ତା ପାଇଁ ଅନ୍ଧ ହେଇଯାଇଥାଏ। ସିଏ ଭାବେ ଯେ ତା ଆତ୍ମା ମୋ ଆତ୍ମା ଏକ ଆତ୍ମା। ତେଣୁକରି ଏଇଟା ଉଭୟ ଭାବିବା ଦରକାର। ତେଣୁକରି ଜଣେ ଜଣକୁ ଅନ୍ଧ ଭଳି ଭଲ ପାଇବ, ଆଉ ଜଣେ ତାର ସେଇ ତ ଦୁର୍ବଳତାର ଫାଇଦା ହାସଲ କରେ। ଭାଇଜାନଙ୍କର ନିଜ ଲଭ୍ ଷ୍ଟୋରିଟେ ବହୁତ ଫାଣ୍ଟାଷ୍ଟିକ ଲଭ୍ ଷ୍ଟୋରିଟେ। ତେଣୁକରି ନିଜର ବ୍ୟକ୍ତିଗତ ଜୀବନରେ ଭାଇଜାନ ଯେତିକି କଷ୍ଟ ଦୁଃଖ ପାଇଛନ୍ତି, ତାପରେ ଆଧାରିତ ଏଇ ଲଭ୍ ଷ୍ଟୋରି। ଏ ଲଭ୍ ଷ୍ଟୋରିଟି ବହୁତ ଶିକ୍ଷା ଆମକୁ ଦେବାର ଅଛି। ପ୍ରେମର ମାନେ ନୁହେଁ ଯେ ଜଣେ କେବଳ ୱାନ୍ ସାଇଡ୍ ପ୍ରେମ କରିବ। ପ୍ରେମର ଅର୍ଥ ହେଉଛି ଦୁଇ ହୃଦୟର ପବିତ୍ର ମିଳନ, ଯୋଉଟା କି ଉଭୟଙ୍କ ଠାରେ ରହିବା ଦରକାର। ପ୍ରେମ ପବିତ୍ର ହେବା ଦରକାର। ସମସ୍ତଙ୍କ ପାଖରେ ସେ ପ୍ରେମର ପବିତ୍ରତା ରହିଲେ ପ୍ରେମଟା ସଫଳ ହେଇଥାଏ। ତେଣୁକରି ପ୍ରେମର ମାନେ ନୁହେଁ ଯେ ଜଣେ ଜଣକୁ ଭଲ ପାଉଥିବ, ଆଉ ଜଣେ ତାର ଫାଇଦା ହାସଲ କରୁଥିବ। ତେଣୁକରି ଏଇ ଫିଲ୍ମରେ ଏକଦମ ସେଇଭଳି ଟାଇପର ଗୋଟେ ପ୍ରେମ ଷ୍ଟୋରିଟେ ହେଇଛି। ତାପରେ ଜୀବନରେ ଆଉ ଜଣେ ଆସିଛନ୍ତି। ତେଣୁକରି ଏଇଭଳି ଜିନିଷକୁ ନେଇ ଗୋଟେ ମାନେ ଆଜିକା ଡେଟ୍ରେ ଯୋଉ ଘଟୁଥିବା ଯୋଉ ପ୍ରେମ ଷ୍ଟୋରି ଗୁଡ଼ିକ, ଆଜିକାଲି କଣ ହଉଛି ନା ମାନେ କପଡ଼ା ଲତା ବଦଳା ଭଳି ଆଜି ଜଣକୁ ଭଲ ପାଉଛନ୍ତି ତ କାଲି ଜଣକୁ ଭଲ ପାଉଛନ୍ତି। ଗୋଟା ମାନେ ଯେମିତି ଗୋଟା 7 ଦିନରେ ଗୋଟା ଚେଞ୍ଜ, ମାସକରେ 15ଟା ଚେଞ୍ଜ, ଏମିତି ଯୋଉ ପ୍ରେମ ଯୋଉ କରାହଉଛି, ସେ ପ୍ରେମ ଷ୍ଟୋରିଟାକୁ ନେଇକି ଭାଇଜାନଙ୍କର ଏଇ ଯୋଉ ମୁଭି ଆସୁଛି, ସେଇ ମୁଭିକି ଦେଖିଲା ପରେ ଆପଣମାନେ ନିହାତି ଭାବରେ ସତ ପ୍ରେମ କରିବା ଆପଣ ଆରମ୍ଭ କରିବେ। ପ୍ରେମ କାହାକୁ କହନ୍ତି, ତାର ଡେଫିନେସନଟା କ'ଣ ଆପଣ ଜାଣିପାରିବେ। ତେଣୁକରି ଇଏ ଫିଲ୍ମରେ ବହୁତ ବଢିଆ ଜିନିଷ ଅଛି। ଏଠି କୌଣସି ଗୋଟେ ନେକେଡ ସିନ୍ ନାହିଁ ବର୍ତ୍ତମାନ, ଏଠି କୌଣସି ଗୋଟେ ଖରାପ ଷ୍ଟୋରି ନାହିଁ। ତେଣୁକରି ଇଏ ଷ୍ଟୋରିଟା ଏକଦମ ପାରିବାରିକ ଷ୍ଟୋରି, ଏକଦମ ସମସ୍ତେ ବସିକି ଆଉ ମାନେ ସହ ପରିବାର ସହ ଆପଣ ଦେଖିପାରିବେ। ତେଣୁକରି ଆଉ ଗୋଟେ ବଡ଼ କଥା ଆପଣମାନଙ୍କୁ ମୁଁ କହୁଛି, ଏ ଯୋଉ ମୁଭିରେ ଗୋଟେ ବଡ଼ ଜିନିଷ କଥା ହଉଛି, ଓଡ଼ିଶାର ସବୁ ହଲ୍ ମାଲିକ ମାନେ ସମସ୍ତେ, ଯୋଉ ଫିଲ୍ମ ଡିଷ୍ଟ୍ରିବ୍ୟୁଟର ମାନେ ସବୁ ଅଛନ୍ତି, ସମସ୍ତେ ଇଣ୍ଟରେଷ୍ଟେଡ ଅଛନ୍ତି। ଭାଇଜାନଙ୍କ ମୁଭି ଯେତେବେଳେ ଆସିବ, ସେମାନେ ପକେଇବେ। ମାନେ ବହୁ ସଂଖ୍ୟକ ଫିଲ୍ମ ହଲ୍, ମାନେ ପ୍ରତ୍ୟେକ ଜିଲ୍ଲାରେ ଫିଲ୍ମଟିଏ ପଡ଼ିବାର ସମ୍ଭାବନା ଅଛି। ଆଉ ବିଶେଷ କରିକି ଆପଣଙ୍କର ଯୋଉ ରାଜ୍ୟ, ପ୍ରତ୍ୟେକ ରାଜ୍ୟରେ ଏଇଟା ପଡ଼ିବ। ପୁରା ଟୋଟାଲ ଉପରେ ସବୁ ଡବିଂ ହେଇଯିବ। ବର୍ତ୍ତମାନ ଆପଣଙ୍କ ହିନ୍ଦୀରେ ଡବିଂ ହବାର ସମ୍ଭାବନା ଅଛି, ତେଲୁଗୁ, ତାମିଲରେ ଫିଲ୍ମ ମଧ୍ୟ ମାନେ ଡବିଂ ହବାର ସମ୍ଭାବନା ଅଛି। ତେଣୁକରି ଯାହା ଜଣାପଡୁଛି ଯେ ଦମନ ପରେ ଇଏ ଫିଲ୍ମଟି ଆସିବ। ତେଣୁକରି ଭାଇଜାନଙ୍କ ପ୍ରଥମ ରାବଣ ଫିଲ୍ମ ଥିଲା, ଯୋଉଟାକି ଡବଲ ଆସିବାର ଥିଲା। ବର୍ତ୍ତମାନ ଦମନ ବର୍ତ୍ତମାନ ପାଇଁ ଡବିଂ ଚାଲିଛି। ବର୍ତ୍ତମାନ ପାଇଁ ସେଇଭଳି ଟାଇପର ମୁଁ କଥା କହୁଛି ଯେ 500ରୁ 600 ହଲରେ ଯଦି ଏ ଫିଲ୍ମଟା ପଡ଼ିବ, ଲଭ୍ ଇନ୍ ଲଣ୍ଡନ, ଓଡ଼ିଶାର ଯେତକ ରେକର୍ଡ ରହିଛି, ମାନେ ଭାଇଜାନଙ୍କ ରେକର୍ଡ ହିଁ ରହିଛି। ସିଏ ନିଜ ରେକର୍ଡକୁ ନିଜେ ଭାଙ୍ଗି ପୁଣି ଗୋଟେ ନମ୍ବର ୱାନ୍ ରେକର୍ଡ ନିଜେ ତିଆରି କରିବେ। ତେଣୁକରି ଭାଇଜାନଙ୍କର କଥା ଯେତେବେଳେ ପଡ଼େ, ସମସ୍ତଙ୍କ ମନ ଭିତରେ ମାନେ ଉଙ୍କି ମାରେ ଯେ ହିରୋଇନଟା କିଏ ଅଛି। ତେଣୁକରି ଏଠି ବର୍ତ୍ତମାନ ପାଇଁ ଭାଇଜାନ ସମ୍ପୂର୍ଣ୍ଣ ରୂପେ କାହା କାହା ସାଙ୍ଗରେ 8-10ଟି ଫିଲ୍ମ କରିଛନ୍ତି, କାହା ସାଙ୍ଗରେ ଦୁଇଟି ଫିଲ୍ମ କରିଛନ୍ତି। ଏମିତି ବି ଓଡ଼ିଆରେ କିଛି ହିରୋଇନ ଅଛନ୍ତି, ଯୋଉମାନଙ୍କ ସହିତ ଭାଇଜାନ ଫିଲ୍ମ କରିନାହାନ୍ତି, ଯାହାଫଳରେ ଭାଇଜାନକୁ ସେମାନେ ମିଥ୍ୟା ଆରୋପ କରିକି ଭାଇଜାନକୁ ବିଭିନ୍ନ ପ୍ରକାର ବଦନାମୀ କରୁଥିଲେ। ତେଣୁକରି ବହୁ ଦିନ ପରେ, ବହୁ ସମୟର ବ୍ୟବଧାନ ପରେ ଭାଇଜାନ ଯେତେବେଳେ ମଇଦାନକୁ ଓହ୍ଲେଇଛନ୍ତି, ତେଣୁକରି ଆଉ ସିଏ ଆଉ କ'ଣ ଛାଡ଼ିବେ? ଛକା ଚୌକା ପିଟିବେ, ନିହାତି ଭାବରେ ପିଟିବେ। ତେଣୁକରି ଲଭ୍ ଇନ୍ ଲଣ୍ଡନ ତାପରେ ପରେ ବର୍ତ୍ତମାନ ପାଇଁ ଆସିଯାଉଛି ରାବଣ, ଯୋଉଟା ରଜ ରିଲିଜ ହବ। ଲଭ୍ ଇନ୍ ଲଣ୍ଡନଟା ଏଇ ନୂଆ ବର୍ଷ ଦିନ ରିଲିଜ ହବ। ପାଖାପାଖି ଖୁବ ଜୋରରେ, ମାନେ ବହୁତ ଜୋରରେ, ମାନେ ଦିନ ରାତି ପୁରା ମେହନତ କରିକିରି ତାପସ ସାର୍ ଆଉ ଅନୁଭବ ମହାନ୍ତି, ସୁପରଷ୍ଟାର ଅନୁଭବ ମହାନ୍ତି, ତା ସହିତ ଯୋଉ ଦୁଇ ଜଣ ହିରୋଇନ ବର୍ତ୍ତମାନ ପାଇଁ ସୌମ୍ୟା ଆଉ ସ୍ୱପ୍ନା ପ୍ରିୟଦର୍ଶିନୀ, ଏମାନେ ବହୁତ ମେହନତ କରୁଛନ୍ତି। ତେଣୁକରି ସେମାନେ ଯୋଉଭଳି ମେହନତ କରୁଛନ୍ତି, ତାର ଆଉଟପୁଟଟା ନିହାତି ଭାବରେ ପରଫେକ୍ଟ ଆସିବ, ଗ୍ୟାରେଣ୍ଟେଡ ବଢିଆ ଆସିବ। ଆଉ ଗୋଟେ କଥା ହଉଛି, ଲଣ୍ଡନ ସବୁ ବଢିଆ ବଢିଆ ଲୋକେସନରେ ହିଁ ସବୁ କରାହଉଛି, ଯୋଉଟା କି ବର୍ତ୍ତମାନ ଆମ ଓଡ଼ିଶାରେ ଜଣେ ଟୋକା ଯାଇଛି, ଲଣ୍ଡନ ଯାଏ ରାଜ କରୁଛି, ଯେ ଲଣ୍ଡନ ଲୋକମାନେ ଜାଣୁଛନ୍ତି ଯେ ଓଡ଼ିଶାରେ ଗୋଟେ ଭାରତ ଅଛି, ଦେଶ ଅଛି, ଭାରତରେ ଗୋଟେ ଓଡ଼ିଶା ବୋଲି ଗୋଟେ ରାଜ୍ୟ ଅଛି ବୋଲି ଲୋକ ଜାଣୁଛନ୍ତି। ସେଠି ଗୋଟେ କଟକି ଟୋକା ଯାଇ ସେଠି ପୁରା ବହୁତ ପ୍ରକାର ହାଇଲାଇଟ କରୁଛି। ତେଣୁକରି ସେମାନେ ଜାଣୁଛନ୍ତି ଯେ ଯାହା ଓଡ଼ିଶା ଗୋଟେ ରାଜ୍ୟ ଅଛି, ସେଠି ମଧ୍ୟ ଫିଲ୍ମ ମଧ୍ୟ ମାନେ ପଡେ ବୋଲି ଆମର ସେଠି ଲଣ୍ଡନରେ ଆମ ନାଁ ସେଠି ପରିଚିତ ହଉଛି। ତେଣୁକରି ଏଟା ଗୋଟେ ବହୁତ ଖୁସିର ଗୋଟେ ଜିନିଷଟେ। ବାହାରକୁ ଯାଇକିରି ସେଠି ମାସ ମାସ ଧରିକି ରହିକିରି ଫିଲ୍ମ ସୁଟିଂ କରିବା ଗୋଟେ ଛୋଟିଆ କଥା ନୁହେଁ, ଏଇଟା ଗୋଟେ ପିଲା ଖେଳ କଥା ନୁହେଁ। ତେଣୁକରି ଆମେ ଭାବୁଥିବା ଏ ଜମା ଚାଲିବନି, ଏସା ତେସା କରି କିଛି କମେଣ୍ଟ କରୁଛନ୍ତି ଯେ ସେ ଅମକ ହିରୋଇନ କି ନେଇ କଲେଣି, ସମକ ହିରୋଇନ କରିକି ମାନେ ନେଇକି କଲେଣି, ଫିଲ୍ମଟା ଭଲ ହେଇଥାନ୍ତା। ତେଣୁକରି ଆପଣଙ୍କୁ ବା କୁହାଯାଉଛି ଯେ ଫିଲ୍ମରେ ଯୋଉ ନ୍ୟୁ କମର ଯୋଉ ଆସୁଛନ୍ତି, ହିରୋଇନ ମାନେ ଆସୁଛନ୍ତି, ତାଙ୍କ ପାଖରେ ପୁରା ସୁପର ଏକ୍ସଟ୍ରା ପାୱାରଫୁଲ ତାଙ୍କ ପାଖରେ ଆକ୍ଟିଂର ମାନେ ଅଛି, ତାଙ୍କ ନମୁନା ଅଛି। ବର୍ତ୍ତମାନ ଆମେ ତ ଦେଖିପାରୁଛୁ, ମାନେ ସେ ଯୋଉ ଭଳି ଭାବରେ ମାନେ ସୁଟିଂ କରୁଛନ୍ତି ତାଙ୍କର, ଦେଖନ୍ତୁ, ଇନଷ୍ଟାଗ୍ରାମରେ ଦେଖନ୍ତୁ, ତାଙ୍କ ପ୍ରୋଫାଇଲ ପିକ୍ଚର ଚେକ୍ କରନ୍ତୁ, ଦେଖନ୍ତୁ ସେମାନେ କୋଉ ଭଳି ଟାଇପର ମାନେ ଅଭିନୀତ କରୁଛନ୍ତି। ତେଣୁକରି ସେମାନେ ଯେହେତୁ ଫିଲ୍ମରେ ଆସିଛନ୍ତି, ନୂଆ ଟାଇପର ଫିଲ୍ମ ଆସିଛନ୍ତି, ନିହାତି ଭାବରେ ମତେ ଲାଗୁଛି ଇଏ ଫିଲ୍ମ ନିହାତି ବହୁତ ବଡ଼ ବିଗ୍ ବଜେଟ ଫିଲ୍ମ ହବ କି 20-30 କୋଟି କି 50 କୋଟିର କି 100 କୋଟିର କ୍ଲବରେ ସାମିଲ ହବ, ତାର କିଛି ମାନେ କହିହଉନି। ପ୍ରଥମ ଥର ପାଇଁ ଗୋଟେ ଫିଲ୍ମ ଆସୁ ଲଭ୍ ଇନ୍ ଲଣ୍ଡନ, ତାପରେ ରାବଣ ଆସିବ। ଭାଇଜାନଙ୍କର ଗୋଟେ ମାନେ ବଡ଼ ବଡ଼ ବିଗ୍ ବଜେଟର ମୁଭି, ଯେମିତି I love film ଆସିଥିଲା, ଏପର୍ଯ୍ୟନ୍ତ ପର୍ଯ୍ୟନ୍ତ ବି ହଲରେ ପଡୁଛି, ଲୋକମାନେ ତାକୁ ଦେଖୁଛନ୍ତି। ତେଣୁକରି ଆଜି ସଂକ୍ଷିପ୍ତ ପିରିୟଡ଼ ଭିତରେ, ସଂକ୍ଷିପ୍ତ ସମୟ ମତେ ଯେତିକି ମିଳିଛି, ସେତିକି ସମୟ ଭିତରେ ମୁଁ ଭାଇଜାନଙ୍କର କଥା ମୁଁ କହୁଛି। ଭାଇଜାନ ପ୍ରଥମ ଥର ପାଇଁ ଲାଇଭ୍ ଆସିକିରି ନିଜ କଥା କହିଛନ୍ତି, ମତେ ବହୁତ ଖୁସି ଲାଗିଲା ଯେ କାହିଁକି ସେ ନ କହିବେ, ଏତେ ମେହନତ କରୁଛନ୍ତି। କିନ୍ତୁ ମଝିରେ ମଝିରେ ଟିକେ ବର୍ଷା ଆସିକି ଟିକେ ହଇରାଣ କରୁଛି ଭାଇଜାନକୁ, ଯେ କିଛି ଦିନ ସୁଟିଂ ଚାଲିଥିଲା ଯେ ବେଳେ ବେଳେ ଗୋଟେ ବର୍ଷା ଅସରାଇ ଲେଖା ହେଇଯାଉଛି। ସେଟା ଶୀତ ପ୍ରଧାନ ଦେଶ ତ, ସେଥିପାଇଁ ଟିକେ ବର୍ଷା ଫର୍ଷା ମଝିରେ ଟିକେ ହେଇଯାଉଛି, ସେଥିପାଇଁ ଟିକେ ଭାଇଜାନ ଟିକେ ଅସୁବିଧା ହଉଛି। ତେଣୁକରି ଯାହା ହଉ, ବର୍ଷା ହଉ, ଯାହା ହଉ, କିଛି ନାହିଁ, ଉପଭୋଗ କରାଯାଉ। ମାନେ ସବୁ ପ୍ରକାର ସିଚୁଏସନକୁ ଭାଇଜାନ ଉପଭୋଗ କରୁଛନ୍ତି। ଆଶା କରୁଛି ଭାଇଜାନ ଯେତେବେଳେ ଇଂଲଣ୍ଡରୁ ଫେରିବେ, ଲଣ୍ଡନରୁ ଯେତେବେଳେ ଫେରିବେ, ସରି, ଲଣ୍ଡନରୁ ତା ଫେରିବେ, ପୁରା ଏକଦମ ପୁରା ଗୋଟେ ବହୁତ ବଢିଆ ଆଉଟପୁଟ୍ ନେଇକି ଆସିଥାଏ। ଆମ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଆମେ ପୁରା ବ୍ୟାକୁଳ ଅଛୁ। କେବେ ରିଲିଜ ହଉଛି, କ'ଣ କରୁଛି, ଯାହା ବି ହେଲେ ଆଶା କରାଯାଉଛି ଜାନୁଆରୀ ମାସରେ ସେଟା ରିଲିଜ ହବ।
ଆପଣମାନେ କିଏ କେଉଁ କେଉଁମାନେ ସବୁ ଫିଲ୍ମ ଦେଖିବା ପାଇଁ ଯିବା ପାଇଁ ଇଚ୍ଛୁକ ଅଛନ୍ତି, ଆପଣମାନେ କମେଣ୍ଟ ବକ୍ସ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ଧନ୍ୟବାଦ। ପୁଣି ଦେଖା ହବ ଏଇଭଳି ଗୋଟେ ଦମଦାର ଭିଡ଼ିଓ ସହିତ।